ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୋର ଆଶା। ଆଜି ଗାଜର ହାଲୁଆ ବନେଇବା। ଆଜି ଶାମ୍ବର ଦଶମୀ।
ଆଜି ଗାଜର ହାଲୁଆ ବଢ଼ା ହେବ, ସେଥିପାଇଁ ଗାଜର କୋରା ହେଇଯାଇଛି। ଏଠି ମୁଁ କଡ଼େଇରେ ଗୁଆ ଘିଅ 2 ଚାମଚ ଦେଇଦେଇଛି, ତାତିଗଲାଣି। ଏବେ ଏକୁ ଭାଜିବା।
ଏମିତି ଟେଷ୍ଟି ଗାଜର ହାଲୁଆ ବନେଇବାକୁ ଚାହୁଁଛନ୍ତି ଯଦି, ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ପୁରା। କଡ଼େଇରେ ସବୁ ଗାଜର ଦେଇଦେଲେ। ଏବେ ତାକୁ ଟିକେ ଭାଜି ନେବା, ଟିକେ ଶାଙ୍କୁଳି ଯିବା ପର୍ଯ୍ୟନ୍ତ। ଆଉ ଆଗରୁ ମୁଁ ଗାଜର ହାଲୁଆ ବନେଇଥିଲି, ପୋଷ୍ଟ କରିଛି, ସିଏ ଅଲଗା ପ୍ରୋସେସ୍ର ଥିଲା।
ଭାଜିବା।
ଆଉ ଆଜି ମୁଁ କୋରିକି ବନଉଛି। ସେ ଗାଜର ହାଲୁଆ ଅଲଗା ଟେଷ୍ଟ, ଇଏ ବି ଅଲଗା ଟେଷ୍ଟ।
ଗାଜର କେତେ ସାଙ୍କୁଳି ଗଲାଣି ଆଉ କେତେ କମ୍ ହେଇଗଲାଣି। ଏବେ ଆମର ଗାଜର ଭାଜି ହେଇଗଲାଣି। ଏବେ ଏଠି କ୍ଷୀର ଦେଇଦେବା। ଏଠି ମୁଁ 1 ଲିଟର କ୍ଷୀର ଦେଇଦେଉଛି। ତାକୁ ଫୁଟିବାକୁ ଏବେ ଛାଡ଼ିବା। ଏ ତ ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ଚିନି ଦେଇଦେବା, ଦେଇକି ଗୋଳେଇ ଦେବା।
ଆପଣମାନେ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ପକାଇ ପାରିବେ, ଖୁଆ ପକାଇ ପାରିବେ କି ଅମୁଲ ଆଉ ଅଧିକା ପକାଇ ପାରିବେ। ଯେତେ କ୍ଷୀର ଦେଇପାରିବେ ସେତେ ଟେଷ୍ଟ ଲାଗିବ। ମୁଁ ଖାଲି କ୍ଷୀରରେ ବନାଉଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଜୁରାତି ପକାଇ ଦେଇଛି ବଢ଼ିଆ ବାସ୍ନା ପାଇଁ। କାଜୁ କିସମିସ୍ ବି ପକାଇଦେବା। ଗାଜର ହାଲୁଆ ହେଇଯାଇଛି ଆଉ କ୍ଷୀର ସବୁ ମରିଯାଇଛି। ଏଇ ଗାଜର ହାଲୁଆ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ନିଶ୍ଚୟ ଏମିତି ବନାନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।